ରାତି ପାହିଲେ ସ୍ୱାଧୀନତା ଦିବସ, ସମସ୍ତଙ୍କ ହାତରେ ତ୍ରିରଙ୍ଗା। ବରଗଡ଼ରେ ଧରିତ୍ରୀ ମହିଳା ମହାସଂଘ ପକ୍ଷରୁ ସ୍ଥାନୀୟ ବ୍ଲକ ପରିସରରେ ଜାତୀୟ ପତାକା ତିଆରି କରାଯାଉଛି। ହାତରେ କମ୍ ସମୟ ଥିବାରୁ ସମସ୍ତେ ତିଆରି କାମରେ ବ୍ୟସ୍ତ ଅଛନ୍ତି। ଦେଶସାରା ହର ଘର ତ୍ରିରଙ୍ଗା ଅଭିଯାନ ଜାରି ରହିଛି। ଏହି ମହିଳାମାନେ ସେଥିରେ ସାମିଲ ହୋଇ ତ୍ରିରଙ୍ଗା ତିଆରି କରି ଦେଶ ମାତୃକାର ସେବା କରିବାର ସୁଯୋଗ ପାଇଛନ୍ତି। ପତାକା ତିଆରି କରି ଭଲ ଦି ପଇସା ରୋଜଗାର ମଧ୍ୟ କରୁଛନ୍ତି।
ବହୁତ ଖୁସି ଲାଗୁଛେ, ଗର୍ବ ଲାଗୁଛେ ଯେ ଆମେ SHG ମା ମାନେ ଆମକୁ ଫେର୍ ଏଡ଼କିଟେ ଜିନିଷ ଦାୟିତ୍ୱ ମିଲିଛେ ଆର୍ ତିଆର କରୁଛୁ। ସେଟା ଆମେ ଆନୁଛୁ କପଡ଼ା ଆର୍ କାଟି ନଉଛୁ ଆର୍ ସବୁ ମା ମାନେ ଗୋଟେ ଗୋଟେ ସାଇଡ଼୍କେ ସିଲେଇ ସିଲେଇ କରି ଆମେ ରଖି ନଉଛୁ। ଯେନ୍ ପଇସା ପାରିଶ୍ରମିକ ମିଲୁଛେ, ଆମେ ଆରାମସେ ସମସ୍ତେ ଦୁଇ ପଇସା ଲେଖା ନେଇକରି ନିଜର ପରିବାର ପୋଷଣ କରିପାରମୁ। ଆଉ ଖୁସି ଲାଗୁଛେ, ନିଜର ନିଜେ ଗୋଟେ ମା ନିଜର ଗୋଡ଼େ ନିଜେ ଠିଆ ହେଇପାରବା।
ଆଉ ମୁଇଁ ତ ବହୁତ ଖୁସି ଭାରତ ମାଆର ସେବା କରବାର୍କେ। କିଛି ବି ସେ ସମୁଦ୍ର ସେତୁବନ୍ଧର ଗୁଣ୍ଡୁଚି ମୂଷା ଭଲି ଆଉ ଆମେ ଯେନ୍ ଇ ତ୍ରିରଙ୍ଗା ପତାକାଟେ ଦିନକର୍ ଲାଗି ହେଲେ ଯେନ୍ ଭାରତ ମାତା ଜୟଗାନ ହଉଛେ, ଏଥିର୍ଲାଗି ଆମେ ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ କରୁଛୁ ଯେ SHG ନୁ ଯେନ୍ ମିଶିଛୁଁ, ଇ ଯେନ୍ ତ୍ରିରଙ୍ଗା ପତାକା ତିଆରି କରିକିରି ଆମେ ଯେନ୍ ଭାରତ ମାଆର ଆମର୍ ସବୁ ସଫଳ ହେଇଗଲା ଆମର୍।
ସବେ 11 ଲୋକ ମିଶିକରି ପତାକା ସିଲଉଛୁଁ, ଅଧା ଲୋକ ଗନୁଛୁଁ। ଆଉ ଆମକୁ ଯେନ୍ ଦେଇଛନ୍ ପତାକା ସିଲାବାର୍ ଲାଗି, ଆମେ ବହୁତ ବହୁତ ଖୁସି ଅଛୁଁ। ଆମେ SHG ମାନେ ଘରେ ଥିଲୁ, ଆଜ୍ ଇ ଆମର୍ ପତାକା ସିଲା ଇଏରେ ଆମେ ଯୋଗ ଦେଇଛୁଁ। ଏଥିର୍ଲାଗି ଆମକୁ ବହୁତ ଗର୍ବ ଲାଗୁଛେ, ବହୁତ ଖୁସି ଲାଗୁଛେ।
ଏଥିରେ ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ କରୁଛି, ଆପଣମାନେ harghartiranga.com ୱେବସାଇଟ୍ରେ ଯାଇକି ତିରଙ୍ଗା ସାଙ୍ଗରେ ଆପଣ ଗୋଟେ ସେଲ୍ଫି ଅପଲୋଡ଼ କରନ୍ତୁ। ଇଏ ଇଭେଣ୍ଟକୁ ପାଳନ କରିବା ପାଇଁ ଆମର ଭେରିୟସ୍ ବ୍ଲକ ଏବଂ GP ଗୁଡ଼ିକରେ BDO ଏବଂ EO ମାନେ ଗୁଡ଼ାଏ ଇଭେଣ୍ଟ ମଧ୍ୟ ଅର୍ଗାନାଇଜ୍ କରିବେ। ସେଥିରେ ମଧ୍ୟ ଆପଣମାନେ ଭଲ ମାତ୍ରାରେ ପାର୍ଟିସିପେଟ୍ କରିକି ଏ ଇଭେଣ୍ଟକୁ ସକ୍ସେସଫୁଲ୍ କରନ୍ତୁ।